ବିଶ୍ୱନିୟନ୍ତା ଦାରୁ ବ୍ରହ୍ମଙ୍କ ପିପିଲା ଗ୍ରାମଠାରେ ବାହୁଡା଼ ଯାତ୍ରା ସମାପନ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀ ଗୁଣ୍ଡିଚା ନବଦିନ ଯାତ୍ରା ଶେଷ ହୋଇଛି। ଠାକୁରେ ଜନ୍ମବେଦୀରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସି ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଭାଇ ବଳଭଦ୍ର, ଅଲିଅଳି ଭଉଣୀ ମା ସୁଭଦ୍ରାଙ୍କ ସହ ରଥାରୂଢ଼ ହୋଇ ସିଂହଦ୍ୱାର ଫେରି ଆସିଛନ୍ତି। ନବଦିନର ଯାତ୍ରା ଶେଷ ପରେ ବିଶ୍ୱନିୟନ୍ତା ମହାପ୍ରଭୁଙ୍କ ସହ ବଡ଼ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ରଥ ମହାପ୍ରଭୁଙ୍କ ବାହୁଡା଼ ଯାତ୍ରା ଆଦେଶକୁ ଅପେକ୍ଷା କରି କୃତ୍ୟନୃତ୍ୟ ମନେ କରୁଥିଲେ। ସାଙ୍ଗରେ ରଥେ ବିଜେ ସମସ୍ତ ଦେବାଦେବୀ ଋଷିଗଣ ରଥରେ ବାହୁଡ଼ିଥିଲେ। ବାଲାଜୀ ମହାପ୍ରଭୁଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ପିପିଲା ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇଉଠିଥିଲା। ବଡ଼ଦେଉଳ ସିଂହଦ୍ୱାର ବି ଗୁଣ୍ଡିଚା ଯାତ୍ରା ଫେରନ୍ତା ଶ୍ରୀ ବିଗ୍ରହଙ୍କୁ ସ୍ୱାଗତ କରିବାକୁ ଅଙ୍ଗ ସଜେଇ ହୋଇଥିଲେ। ଧରମଗଡ଼ ପୋଲିସ ପ୍ରଶାସନ ବି ବାହୁଡା଼ ଯାତ୍ରାର ସମସ୍ତ ପ୍ରସ୍ତୁତି ଶେଷ କରିଥିଲେ। ବାହୁଡା଼ ଯାତ୍ରାର ନୀତି ନିର୍ଘଣ୍ଟ ହେଲା ପରେ ମହାପ୍ରଭୁଙ୍କ ସମ୍ପର୍କୀୟ ଭାଇ ଦଇତାପତି ସେବକ ଶରୀରଚର୍ଯ୍ୟା ଅପେକ୍ଷା କରି ବାଲାଜୀ ବିଶ୍ୱନିୟନ୍ତା ଜଗନ୍ନାଥଙ୍କୁ ସେବା କରି ପୁଣ୍ୟ ଅର୍ଜନ କରିଥିଲେ। ସକାଳୁ ବାହୁଡା଼ ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇ ପ୍ରଭୁଙ୍କ ଇଚ୍ଛାରେ ନିର୍ଦ୍ଧାରିତ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ଏପଟେ ପିପିଲା ଗ୍ରାମର ବଡ଼ଦାଣ୍ଡ ମଧ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କରିବାରେ ଅପେକ୍ଷା କରିଥିଲା। ବାହୁଡା଼ ଯାତ୍ରାରେ ବହୁ ଭକ୍ତମାନେ ସାମିଲ ହୋଇ କୋଭିଡ ଭୟକୁ ଖାତିର ନ କରି ହରିବୋଲ, ଜୟ ଜଗନ୍ନାଥ ଡାକ ଦେଇ ରଥ ଟାଣିଥିଲେ। ପୁଣି ଥରେ ଦର୍ଶନ ମିଳିବ କି ନାହିଁ, ତେଣୁ ଭକ୍ତେ ନିଜ ଜୀବନକୁ ଖାତିର ନ କରି ବାହୁଡା଼ ଯାତ୍ରାରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ରୁ ଆମ ବ୍ଲକ ପ୍ରତିନିଧି।
କୁମାର ନାୟକ, ମୁଁ ଏବେ ବର୍ତ୍ତମାନ ଓଡ଼ିଆ ସରପଞ୍ଚ ଅଛି।
ଆଜି ଯେନ୍ ପିପିଲା ଗ୍ରାମରେ ରଥଯାତ୍ରା ହେଉଛି, ବାହୁଡ଼ା ଯାତ୍ରା, ସେ ଉପରେ କିଛି କହୁନାହାନ୍ତି।
ଦେଖୁନ୍, ଏଇଟା ହେଉଛି ବହୁତ ପୁରାତନ ମନ୍ଦିର, ପ୍ରାଚୀନ କାଳର ମନ୍ଦିର। ଆମର ପୂର୍ବପୁରୁଷ ମାନଙ୍କ ଠାରୁ ଏଇ ପୂଜାଟା ରୀତିନୀତି ଉପରେ ଚାଲି ଆସିଛି। ଆଜି ଭାରତ ସ୍ୱାଧୀନ ହେଲା ପରେ ପ୍ରଶାସନର ଅଧୀନରେ ଅଛି। ତ ଏଇ ଯେ ଆମର ପିପଲା ଗାଁ ପବିତ୍ର ମାଟିରେ ଭଗବାନ ନିଜେ ଆବିର୍ଭାବ ହେଇକରି ପୂଜା ପାଉଛନ୍। ଏଇଟା କିଏ ସେ ଏଇଟା ହସ୍ତଶିଳ୍ପୀ ନେଇ, ସେ ପ୍ରକୃତ ଭଗବାନଟା ଆବିର୍ଭାବ ହେଇଛି। ସେଠାରୁ ପିପିଲା ମାଟିରେ ପୂଜା ପାଉଛନ୍ ବହୁତ ଦିନ।
ମୁଁ କଳାହାଣ୍ଡି ଦେବୋତ୍ତର ବିଭାଗର ଆଡ଼ଭାଇଜର ସଭ୍ୟ ଅଟେ। ଆରୁ ଦୀର୍ଘ ବର୍ଷ ଧରିକରି ଏଇ ବାଲାଜୀ ମନ୍ଦିର ରଥଯାତ୍ରାଟା ପରିଚାଳନା ହେଉଛେ, ସେ ଦାୟିତ୍ୱରେ ସେବକ ହିସାବରେ ଆମେ କାର୍ଯ୍ୟ କରୁଛୁ। ଆଉ ଆମେ ଏଣ୍ଡୋମେଣ୍ଟ ତରଫରୁ ଆମକୁ ସରକାର ନୀତିକାନ୍ତି ଭାବରେ ଆମକେ ଯୋଗାଇ ଦେଉଛନ୍ ଆଉ ରଥଯାତ୍ରା ଖର୍ଚ୍ଚ ମଧ୍ୟ ବହନ କରୁଛନ୍। ଏଣୁକରି ଆମେ ସମସ୍ତେ ଖୁସି ଅଛୁ ଆଉ ଗ୍ରାମବାସୀ ମଧ୍ୟ ଆମେ ଆନନ୍ଦ ଉଲ୍ଲାସରେ ଏଇ ଯାତ୍ରାକୁ ପାଳନ କରୁଛୁ।
2 ବର୍ଷ କରୋନା କଟକଣା।
2 ବର୍ଷ କରୋନା କଟକଣାରେ ଆମେ ନିରାଶ ହେଇଯାଇଥିଲୁ, ପ୍ରଭୁଙ୍କ ଦର୍ଶନ ଆମକୁ ମିଳିନଥିଲା। ଆଜି ଆମେ ପ୍ରଭୁଙ୍କ ଦର୍ଶନ କରି ଆମେ ଭାଗ୍ୟ ମନେ କରୁଛୁ। ମୋ ନାଁ ପୁରନ୍ଦର ମାଝୀ, ପିପିଲାର ଅଧିବାସୀ। ଆମର ପିପିଲା ବଡ଼ମୁଡ଼ାନେ ଭଗବାନ ଉତ୍ପତ୍ତି, ବାଲାଜୀ ମହାପ୍ରଭୁ ଉତ୍ପତ୍ତି ହେଲେ। ପୂଜା ପର୍ବ ପୂଜା ବି ହେଉଥିଲା ଆଗ, ଆଉ ରଥ ବି ଟାଣୁଥିଲେ। କୌଣସି ମହାପ୍ରଭୁ ସେ ରଜା ଦେଇଥିଲେ, ଆଉ ସେନୁ ରଜା ନେଲେ ମଧ୍ୟ ଏନେ ଆସିକରି ବର୍ଷା ଆଉ ବାହୁଡ଼ା ଯାତ୍ରା ପାଳନ ହେଉଥିଲେ। ସରିଲା ପରେ ଏବେ ଭଗବାନ କେତେ 14।
ଆଜି ବାହୁଡ଼ାରେ କେନ୍ତା ଲାଗୁଛି?
ଏ ବର୍ଷ ଯେତିକି ବର୍ଷା ନାଇଁ ପାଗ କଲ ଯେତେ ଯାହା ଆନନ୍ଦ କରି ଅଛେ, ଆମକେ ଭିଜି ଯାଉଛୁ ବି, ଆମକେ ଆମର ନିଜକେ ନିଜେ ଭୁଲି ଯାଉଛୁ। ଭଗବାନଙ୍କ ମହାରାଜ ଖୁବ ଆନନ୍ଦ ଉଲ୍ଲାସ କରି।
ଚନ୍ଦ୍ର କୁମାର ସାହୁ, ଗ୍ରାମ ବେହେରା। আর ଆଜି ହଜାର ହଜାର ଦର୍ଶକ ଆମେ ଏଇ ବର୍ଷାକେ ଖାତିର ନି କରି କରି, ଦୀର୍ଘ 2 ବର୍ଷ କରୋନାରେ ଆମେ ପ୍ରପୀଡ଼ିତ ଥିଲୁ। ଆଜି ଏଇ ବର୍ଷ ବାଲାଜୀ ସ୍ୱାମୀଙ୍କର ରଥଯାତ୍ରା ହେଉଛି। ଆଜି ବାହୁଡ଼ା ଯାତ୍ରା, ମାନେ ଜନ୍ମବେଦୀରୁ ପ୍ରଭୁ ଆମର ରତ୍ନବେଦୀକେ ଯାଉଛନ୍। ଏଇ ଖୁସିରେ, ଏଇ ଆନନ୍ଦରେ ଆମେ ସବୁ ଧାଇ ଆସୁଛୁ। ହଜାର ହଜାର ଭକ୍ତ ଏକତ୍ରିତ ହେଇଛୁ। ବର୍ଷାକେ ଆମର ଜମା ବି ଖାତିର।
କି
ମୋ ନାଁ ସାବିତ୍ରୀ।
ଆଜି କେନ୍ ନକା ଆସିଛ?
ବାହୁଡ଼ାରେ।
ବାହୁଡ଼ା ରଥଯାତ୍ରା କେନ୍ତା ଭିଡ଼ କେନ୍ତା ଅଛେ?
ଭିଡ଼ ତ ବେଶୀ ଅଛି।
ଭିଡ଼ ଥାଇ କରିବି କେନ୍ତା ଆସିଲ?
ବୋଲେ କରୋନା ଯୋଗୁଁ ଦେଖିଲେ ଏଇ ବର୍ଷ ତ ଭଗବାନ ଟିକେ ଆଶୀର୍ବାଦ କରବାକେ ଭଗବାନର ଇଚ୍ଛା ଗୁହାରି କରବାକେ ଆସିଛୁ। ଏଇଟା ଗୋଟେ ଆମର ଓଡ଼ିଶାର ପର୍ବ ଏ। ଆସନ୍ତା ବର୍ଷ ଦେଖି ପାରମୁ ନାଇଁ ପାରମୁ କିଛି ଜଣା ନାହିଁ। ସେଇଟା କାଜେ ଯେତେ ବର୍ଷାରେ ଭିଡ଼ରେ ବି ଦେଖବା କାଜେ ଆସିଛୁ।
ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.